ନୟାଗଡ଼ ଜିଲ୍ଲାରୁ ଏକ ବଡ଼ ସଫଳତାର ଖବର ସାମ୍ନାକୁ ଆସିଛି। ଜଙ୍ଗଲ ଭିତରେ ଅସହାୟ ଭାବେ ଫସି ରହିଥିବା ଜଣେ 14 ବର୍ଷୀୟ ବାଳକକୁ ଓଡ଼ିଶା ଅଗ୍ନିଶମ ବିଭାଗ ସଫଳତାର ସହ ଉଦ୍ଧାର କରିଛି। ଏହି ସାହସିକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଧାରକାରୀ ଦଳକୁ ପ୍ରଶଂସା କରିଛନ୍ତି। ସୂଚନା ଅନୁଯାୟୀ, ନୟାଗଡ଼ର କାଣିପଡ଼ା ଜଙ୍ଗଲରେ ଜଣେ 14 ବର୍ଷର ବାଳକ ଦୀର୍ଘ ସମୟ ଧରି ଅସହାୟ ଅବସ୍ଥାରେ ଫସି ରହିଥିଲେ। ଖବର ପାଇବା ମାତ୍ରେ ଓଡ଼ିଶା ଅଗ୍ନିଶମ ବିଭାଗ ଓ ଜରୁରୀକାଳୀନ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅପରେସନ ଆରମ୍ଭ କରିଥିଲେ। ଜଙ୍ଗଲ ଦୁର୍ଗମ ଅଞ୍ଚଳ ଏବଂ ଚ୍ୟାଲେଞ୍ଜପୂର୍ଣ୍ଣ ପରିସ୍ଥିତି ସତ୍ତ୍ୱେ ଉଦ୍ଧାରକାରୀ ଦଳ ନିଜର ବୃତ୍ତିଗତ ଦକ୍ଷତା ପରିଦର୍ଶନ କରି ବାଳକଟିକୁ ସୁରକ୍ଷିତ ଭାବେ ବାହାରକୁ ଆଣିବାରେ ସଫଳ ହୋଇଛନ୍ତି। ଏହି ଖବର ପାଇବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ଉଦ୍ଧାରକାରୀ ଦଳର ସାହସକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର ପ୍ରତ୍ୟେକ ଜୀବନ ସୁରକ୍ଷିତ ରଖିବା ଆମ ସରକାରଙ୍କ ପ୍ରାଥମିକତା। ସଙ୍କଟ ସମୟରେ ଏଭଳି ତ୍ୱରିତ କାର୍ଯ୍ୟାନୁଷ୍ଠାନ ଏକ ଦକ୍ଷ ପ୍ରଶାସନର ପରିଚୟ ବୋଲି ସେ ଦର୍ଶାଇଛନ୍ତି। ଓଡ଼ିଶାର ଲୋକମାନଙ୍କ ପାଇଁ ପ୍ରତ୍ୟେକ ସଙ୍କଟ ସମୟରେ ସରକାର ଏକ ସୁରକ୍ଷା କବଚ ଭାବେ ସର୍ବଦା ପ୍ରସ୍ତୁତ ରହିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଜ ପୋଷ୍ଟରେ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।